ଗଛ ଗୋଟିଏ, ପତ୍ର ବି ଗୋଟିଏ, କିନ୍ତୁ ଭଲ କରୁଛି 102 ପ୍ରକାରର ରୋଗ। ଦୀର୍ଘ ଦିନ ହେବ ଶୁଖିଲା କାଶ ହୋଇକି ଗଳା ଯନ୍ତ୍ରଣା ମୁହୂର୍ତ୍ତକରେ ହୋଇଯିବ ଗାୟବ। ମେଡିସିନ କିଣି ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, କିନ୍ତୁ କଷ୍ଟରୁ ମିଳିବ ସହଜରେ ମୁକ୍ତି। ଜାଣନ୍ତୁ ଏହା କେଉଁ ଗଛ, ଭଲ କରେ କେଉଁ ରୋଗ ଆଉ କେମିତି କରିବେ ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଏହି ଗଛ ଗୋଟିଏ ଆଉ ତାର ପତ୍ର ବି ଗୋଟିଏ, କିନ୍ତୁ ଏହି ପତ୍ର ଭଲ କରୁଛି 102 ପ୍ରକାରର ରୋଗ। ଏହି ପତ୍ରକୁ ବ୍ୟବହାର କଲେ ଆଉ ମେଡିକାଲ ଯିବା ଦରକାର ପଡ଼ିବନି କି ମେଡିସିନ ଖାଇବାର ଆବଶ୍ୟକତା ହେବନି। ଇଏ ହେଉଛି ବାସଙ୍ଗ ଗଛ, ଯାହାର ପତ୍ର ଚବାଇବା ଖାଇବା ଦ୍ୱାରା ଦୀର୍ଘ ଦିନର ଶୁଖିଲା କାଶ ଓ ଗଳା ଯନ୍ତ୍ରଣା ଭଲ ହୋଇଥାଏ, ଯାହା ଆୟୁର୍ବେଦରେ ହଜାର ହଜାର ବର୍ଷ ହେଲା ବ୍ୟବହୃତ ହେଉଛି। ବର୍ଷା ଋତୁରେ ଘଟୁଥିବା ଭାଇରାଲ ଜ୍ୱରରେ ମଧ୍ୟ ଏହା ବହୁତ ଲାଭଦାୟକ କରେ। ଏହାର ରସ ପିଇବା ଦ୍ୱାରା ଶରୀରର ଥକା ଓ ଯନ୍ତ୍ରଣା ଦୂର ହୁଏ। ଏହାର ଅନେକ କିଛି ବିଶେଷ ଉପକାରିତା ରହିଛି, ଯାହା ବିଷୟରେ ଆମେ ଜାଣିବା ଦରକାର। ଯଦି ଆପଣଙ୍କର ଅଲସର ସମସ୍ୟାରେ ଅସୁବିଧାରେ ଅଛନ୍ତି, ତେବେ ବାସଙ୍ଗ ଗଛକୁ 2ରୁ 3ଟି ପତ୍ର ଚବାଇ ଏହାର ରସ ଖାଇବା ଦ୍ୱାରା ଅଲସର ଶୀଘ୍ର ଭଲ ହୋଇଯାଇଥାଏ। ତେବେ ଚବାଇବା ପରେ ରସ ପେଟ ଭିତରକୁ ଗଲା ପରେ ପତ୍ର ଫୋପାଡ଼ି ଦିଅନ୍ତୁ। ବାସଙ୍ଗ ଗଛ କାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତର ଥିବା ଅନେକ ପ୍ରକାରର ସମସ୍ୟା ଭଲ ହୋଇଯାଇଥାଏ। ଏହା ସହିତ ଦାନ୍ତ ଏବଂ ଦାନ୍ତର ଯନ୍ତ୍ରଣାରେ ମଧ୍ୟ ଆରାମ ମିଳିଥାଏ। ମହୁ ସହିତ ମିଶା ଯାଇଥିବା ବାସଙ୍ଗ ପତ୍ରର ରସ ପିଇବା ଦ୍ୱାରା କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଉପଶମ ହୁଏ। ଶୁଖିଲା କାଶକୁ ଦୂର କରିବା ପାଇଁ ବାସଙ୍ଗ ଗଛର ପତ୍ର, କିସମିସ ଓ ମିଶ୍ରି ମିଶ୍ରିତ କରି ପିଇବା ଦେହ ପାଇଁ ଭଲ ହୋଇଥାଏ। ତା ସହ ଗଣ୍ଠି ଯନ୍ତ୍ରଣା ଓ ଫୁଲା କମାଇବା ପାଇଁ ବାସଙ୍ଗ ଗଛର ପତ୍ର ବ୍ୟବହୃତ କରାଯାଇଥାଏ। ତେଣୁ ଆଜିଠାରୁ ଏହି ସବୁ ଛୋଟ ଛୋଟ ସମସ୍ୟା ଓ ରୋଗ ପାଇଁ ବାସଙ୍ଗ ଗଛର ପତ୍ରକୁ ବ୍ୟବହାର କରନ୍ତୁ ଆଉ ଲାଭ ପାଆନ୍ତୁ। Bureau report, G7 Odia.